30 ବର୍ଷ ପରେ ମହାସଂଯୋଗ। ମୀନ ରାଶିରେ ଶନି ମଙ୍ଗଳ ଚଳନ, ଟଙ୍କାର ପାହାଡ଼ରେ ଶୋଇବେ ଚାରି ରାଶି। ଗ୍ରହମାନଙ୍କର ସେନାପତି ମଙ୍ଗଳ କୁମ୍ଭ ରାଶିରୁ ମୀନ ରାଶିକୁ ଗମନ କରିଛନ୍ତି। ବର୍ତ୍ତମାନ ମଙ୍ଗଳ ଏବଂ ଶନି ଏହି ରାଶିରେ ବିରାଜମାନ କରିଛନ୍ତି। ଜ୍ୟୋତିଷ ଶାସ୍ତ୍ର ଚାଳନା ଅନୁସାରେ ମୀନ ରାଶିରେ ଶନି ଏବଂ ମଙ୍ଗଳଙ୍କ ସଂଯୋଗ ଦୀର୍ଘ 30 ବର୍ଷ ପରେ ଘଟୁଛି। ଏହି ମହାସଂଯୋଗ କିଛି ରାଶି ପାଇଁ କ୍ଷତିକାରକ ଏବଂ ଅନ୍ୟ କିଛି ରାଶି ପାଇଁ ଲାଭଦାୟକ ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା ଶନି ଏବଂ ମଙ୍ଗଳଙ୍କ ଏହି ସଂଯୋଗରୁ କେଉଁ ରାଶି ଲାଭବାନ ହେବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଆୟର ଏକାଧିକ ଉତ୍ସ ସୃଷ୍ଟି ହୋଇପାରେ। ନୂଆ ବ୍ୟବସାୟ ଆରମ୍ଭ କରିବାକୁ ବିଚାର କରିପାରନ୍ତି, ଯାହା ଭବିଷ୍ୟତରେ ଭଲ ଲାଭ ଆଣିଦେବ। ସମ୍ପର୍କୀୟ ଏବଂ ବନ୍ଧୁମାନଙ୍କ ଠାରୁ ଆର୍ଥିକ ସାହାଯ୍ୟ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ନୂତନ ଏବଂ ସୁବର୍ଣ୍ଣ ସୁଯୋଗ ମିଳିପାରେ। ସନ୍ତାନ ସୁଖ ପ୍ରାପ୍ତ କରିପାରନ୍ତି। ମିଥୁନ ରାଶି। ମିଥୁନ ରାଶିର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହୋଇପାରେ। ପଦୋନ୍ନତି ଏବଂ ଦରମା ବୃଦ୍ଧିର ଏକ ଭଲ ସମୟ ହେବ। ଆପଣଙ୍କ ପୂର୍ବ କାମ ପାଇଁ ଆପଣଙ୍କୁ ଭଲ ପୁରସ୍କାର ମିଳିପାରେ। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଏହି ସମୟ ଅନୁକୂଳ ରହିବ। ଚାକିରି ଛାଡ଼ି ଆଗକୁ ବଢ଼ିବା ପାଇଁ ଏହା ଏକ ଭଲ ସମୟ ପରି ମନେ ହେଉଛି। ଋଣରୁ ମୁକ୍ତ ମଧ୍ୟ ହୋଇପାରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ଆର୍ଥିକ ଏବଂ ନିବେଶ ମାମଲାରେ ବହୁତ ଭଲ ଲାଭ ପାଇବେ। ସମ୍ପତ୍ତି କିମ୍ବା ମୂଲ୍ୟବାନ ଜିନିଷରେ ନିବେଶ କରିବା ଆପଣଙ୍କ ପାଇଁ ଶୁଭ ହେବ। ଏହି ସମୟରେ ଏକ ନୂତନ ଯାନ, ଦୋକାନ, ଘର କିମ୍ବା ଫ୍ଲାଟ୍ ମଧ୍ୟ କିଣିପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଏହି ସମୟ ଭଲ ରହିବ। ପୁରୁଣା ରୋଗରୁ ମୁକ୍ତି ମିଳିବ। ପରିବାରର ସଦସ୍ୟମାନେ ସୁସ୍ଥ ରହିବେ। ତୁଳା ରାଶି। ତୁଳା ରାଶି ପାଇଁ ମଧ୍ୟ ଏହି ସମୟ ବହୁତ ଅନୁକୂଳ ମନେ ହେଉଛି। ଧନ ବୃଦ୍ଧି ହେବ। ଗୁପ୍ତ ସମ୍ପତ୍ତିର ସୂଚନା ପାଇପାରନ୍ତି। ନେତୃତ୍ୱ ଗୁଣରେ ଉନ୍ନତି ହେବ। ଏହି ସମୟରେ ନିଆଯାଇଥିବା ନିଷ୍ପତ୍ତି ବହୁତ ପ୍ରଭାବଶାଳୀ ପ୍ରମାଣିତ ହୋଇପାରେ। ଏହି ରାଶିର ବ୍ୟକ୍ତିବିଶେଷ ବହୁତ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ କରିବାର ସମ୍ଭାବନା ଅଛି, ଯିଏ ଆପଣଙ୍କ କ୍ୟାରିୟରକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବେ। ପରିବାରରେ ଖୁସିର ପରିବେଶ ରହିବ। ବିବାହ ଯୋଗ ରହିଛି। ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହେବ।